ଏପସିଲନ କାର୍ବନ କମ୍ପାନୀ ଦ୍ୱାରା ବେଆଇନ ଜଙ୍ଗଲ ଜମି ଦଖଲ ଘଟଣାରେ ଗର୍ଜିଲେ ଶ୍ରୀପୁରା ଗ୍ରାମବାସୀ। ଏପସିଲନ କାର୍ବନ କମ୍ପାନୀ ଦ୍ୱାରା ବେଆଇନ ଜଙ୍ଗଲ ଜମି ଦଖଲ ଘଟଣାରେ ସୋମବାର ରଣହୁଙ୍କାର ଦେଇଛନ୍ତି ଶ୍ରୀପୁରା ଗ୍ରାମବାସୀ। ଏନେଇ ଝାରସୁଗୁଡ଼ା ତହସିଲଦାର ଏବଂ ଜିଲ୍ଲା ବନଖଣ୍ଡ ଅଧିକାରୀ କମ୍ପାନୀକୁ ଅନୁକମ୍ପା ପ୍ରଦାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଡିଏଫ୍ଓ ତହସିଲଦାରଙ୍କ ବିରୋଧରେ ଗର୍ଜିବା ସହିତ ଜିଲ୍ଲାପାଳଙ୍କୁ ସୋମବାର ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ବାରମ୍ବାର ଗ୍ରାମବାସୀ ଜିଲ୍ଲା ପ୍ରଶାସନର ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ବାରମ୍ବାର ଦାବିପତ୍ର ଓ ଅଭିଯୋଗ କଲେ ସୁଦ୍ଧା କୌଣସି ପ୍ରକାର ବିହିତ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗତ ଜାନୁଆରୀ 15 ତାରିଖ ଦିନ ଶ୍ରୀପୁରା ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଯଶୋବନ୍ତୀ ପାଣ୍ଡେଙ୍କ ସଭାପତିତ୍ୱରେ ଗ୍ରାମସଭା କରି ଉକ୍ତ ଜଙ୍ଗଲ ଜମିରେ ବୃକ୍ଷରୋପଣ କରାଯିବା ନିଷ୍ପତ୍ତି ହୋଇଛି। ମାତ୍ର ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ ନ ହେବାରୁ ସୋମବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଗ୍ରାମସଭା ବିଚାର ନିଷ୍ପତ୍ତି ଅବମାନନା କରିଥିବା ନେଇ ଗର୍ଜିଲେ ଶତାଧିକ ଶ୍ରୀପୁରା ଗ୍ରାମବାସୀ। ପ୍ରକାଶ ଥାଉକି, ବେଆଇନ ଭାବେ ଜଙ୍ଗଲ ଜମିକୁ ଦଖଲ ରଖି ବ୍ୟବହାର କରୁଥିବା ଘଟଣାରେ ସୋମବାର ପୂର୍ବାହ୍ନରେ ଶ୍ରୀପୁରା ଗ୍ରାମର ଶତାଧିକ ମହିଳା ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ କମ୍ପାନୀ ବ୍ୟବହାର କରୁଥିବା ଜଙ୍ଗଲ ଜମିରେ ଗ୍ରାମବାସୀ ବୃକ୍ଷରୋପଣ କରି ପ୍ରଦୂଷିତ ପରିବେଶରେ ଏକ ସ୍ୱଚ୍ଛ ବାତାବରଣ ସୃଷ୍ଟି କରିବା ପାଇଁ ଗ୍ରାମସଭାରେ ନିଷ୍ପତ୍ତି କରିଛନ୍ତି। ଏହି ସମୟ ବିଷୟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଶ୍ରୀପୁରା ଗ୍ରାମବାସୀଙ୍କ ତରଫରୁ ଦିଆଯାଇଛି। ରାଜ୍ୟ ଜଙ୍ଗଲ ବିଭାଗ ତରଫରୁ ଘଟଣାର ତଦନ୍ତ ପାଇଁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କାହିଁକି ଡିଏଫ୍ଓ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଏହି ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିକୁ ଯିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ଏହି ଦାବିପତ୍ର ଦେବା ସମୟରେ ଗ୍ରାମର ଶତାଧିକ ମହିଳା ପୁରୁଷଙ୍କ ସହିତ ଶ୍ରୀପୁରା ଗ୍ରାମର ଜିଲ୍ଲା ପରିଷଦ ସଦସ୍ୟ ଥିବା ଦିଗାମ୍ବର ଭୋଇ, ଶ୍ରୀପୁରା ସରପଞ୍ଚ ଯଶୋବନ୍ତୀ ପାଣ୍ଡେ, ବିରଞ୍ଚି ମାଝୀ, ରୀନା ବାଗ, ମିନତୀ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।